ନମସ୍କାର। ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣିମା ପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିକି ପୂଜା, ଠାକୁରଙ୍କୁ ବହୁତ ଭଲସେ ପୂଜା କରିଦେଇଥିଲି। ଝୋଟି, ଗାଁରେ ଯେହେତୁ ଝୋଟି ସବୁ ପଡ଼େ, ମୁଁ ସେଇଥିପାଇଁ ଏଠି ମୁରୁଜ ବି କାଟି ଦେଇଥିଲି। ତାପରେ ଧନକୁ ଏଠି ଖାଇବାକୁ ଦେଉଥିଲି। ଗାଁ ମାନଙ୍କ ତ ଆଜି ପୁରା କେତେ ଧୁମଧାମରେ ପାଳନ ହେଉଥିବ। ଗୋପବନ୍ଧୁ ଠାକୁର ହେଇଥିବେ, ଆଉ ବିମା ଯେଉଁ ଇଏ ଦୋଳ ଠାକୁରଙ୍କର ଏ ଯେଉଁ ବିମାନ ସବୁଆଡ଼େ ବୁଲୁଥିବ, କେତେ ବଢ଼ିଆ ଲାଗେ ଯେ। ଆଉ ଏଠି ତ ସେସବୁ ନାହିଁ। ଯାହା ବି ହଉ, ଆମେ ଯାହା ଯେମିତି କରି ପାଳନ କରୁଛୁ। ସେଇଥିପାଇଁକା ମୁଁ ଆଜି ପୂର୍ଣ୍ଣିମା ପାଇଁକା ଲଞ୍ଚରେ ଆଜି ବନେଇଥିଲି ଭାତ, ଡାଲି, ପଣସ କଠା ତରକାରୀ, ଏସବୁ, ଆହୁରି କଦଳୀ ଭଜା, କେତେ ରକମର ଆଉ ସବୁ ହୁଏ ଗାଁରେ। ମୁଁ ଯେତିକି ପାରିଥିଲି ମୁଁ କରିଥିଲି। ତାପରେ ଧନକୁ ଦେଖନ୍ତୁ, ତାକୁ ଖୁଆଇ ଦେଉଥିଲି। ଖୁଆଇଲା ପରେ ତାପରେ ସିଏ ଯାଇଥିଲେ, ସିଏ ବି ଖାଇ ନେଇଥିଲେ ଭାତ, ଡାଲି, ପଣସ କଠା ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।